ହଇଲୋ ଅଜା, ଏ ବାବା ମାତା ତ ରେଟ ହେଇନାହାନ୍ତି।
ଓ ହଁ, ଠିକ କଥାଟା ମନେ ପକଉଛୁ ଠିକ ଟାଇମରେ। ବାବୁ, ଜଣକେ 10 ଟଙ୍କା ଲେଖେ 20 ଟଙ୍କା ପଡିବ, ରାଜି?
ଚାପେ ଶଳା, ଜଣକେ 10 ଟଙ୍କା ଲାଗେ 20 ଟଙ୍କା।
ହଁ।
ଏ ଦଢା ଜାତି।
ସତ କଥା ରେ, କହ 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 କହ।
ତା ମୋର ମନ ପଡୁନି, ମୁଁ ଏଥିପାଇଁ ଦଢା ଜାତି କହିଦେଲି।
କହ କହ।
ଏ ଦାଢି ଆଉ ଜଟା ଆଉ ମାତାଙ୍କର ତ ଯାହା ଆଉ।
କହ ବେ, କେତେ ପଇସା କହ ଯୋଡ଼ିକି।
ଆଉ ହାଫ ଲେଖେ ପକା।
ହଉ, ଦିଆହବ ପରା, ଏଇଠି ଦିଆହବ, ତମେ ଶୀଘ୍ର ଶୀଘ୍ର ନା କୂଳ କର।
ହାଫ ହେଲା 30 ଟଙ୍କା ଦବ।
ହଁ, ଦିଆହବ।
ହଁ, ତାହେଲେ ଦେବେ ଟୁନିକିନି ନାହିଁ।
ଲାଭ ସଳଖି ଆସି ବସିବେ ତାପରେ।
ହଁ, ଲାଭ ସଳଖେ।
ହଁ ରଜା।
ଜରତା ଗୁରୁଙ୍କୁ
ଲାଭେ ବିଜେ କର ବୋଲି ସମସ୍ତେ ବସିଲେ।
ଦେଲ ଦେଲ, ପଇସାଟା ଦେଲ, ଆମେ ଯିବୁ।
ଆମେ ଲେଉଟାଣି ଆସିଲା ବେଳେ ତୁମ ପଇସା ଦେଇକି ଯିବୁ, ବାକି ଖାତାରେ ପକେଇ ଦେଇଥାଅ।
ଶଳା କଣ କାମ ସରିଲା ଖୁଣୁ କହିଲା?
ତୁ କାହିଁ କହୁଛୁ ବାକି ଖାତା ବା?
କଣ କହିଲା ରେ?
ହଇଲୋ
ବାକି ଖାତା ତୁ କହିବୁ ହଁ?
କାମ ସରିଲା ଖୁଣୁ ବାକି। ଶଳା ମଧୁ କହିଛି ବାକି, ଆଜି ନଗଦ କାଲି ବାକି। ତୁ କଣ କହିଲା ବାକି?
ହଇଲୋ ଅଜା, ଆଇ ଦବ ଗଲେ ଝାଡୁ ପାର।
ହଁ, ହଉ, ଦିଆହବ।
ନା ନା ନା, ବାକି ବାକି ହବନି, ମୁଁ ଲେଖି ଜାଣିନି।
ଆମେ କହୁଛୁ ପରା, ଆଇଲା ବେଳକୁ ଦେଇକି ଯିବୁ।
କଣ କରିବା?
ହଇଲୋ ଅଜା,
ଆଉ ତ କହୁଛନ୍ତି, ଆଉ ଚାଲ ଯିବା।
ହଁ କହୁଛନ୍ତି ଯେହେତୁ ଛାଡ଼ ତାଙ୍କ କଥା, ଆଇଲେ ଆସିକି ତ ଦେବେ କହୁଛନ୍ତି।
ଦବ ମନେ ପକେଇକି, ନହେଲେ ଅଧାରେ ଛାଡ଼ିଦବୁ।
ହଁ ପରା, ନାଇଁ, ଦବୁ ପରା।
ଦିବ୍ୟପୁରେ ଜାରତା ମୁନି
ଜରତା ମୁନି